କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ବାଦଲି ଗାଁରେ କିସ୍ର ଶାଖା ଆରମ୍ଭ ହେବାକୁ ଯାଉଛି। ଏଠାରେ ଜିଲ୍ଲାର ହଜାରେ ଗରିବ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ମାଗଣାରେ ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। କିଛିଦିନ ମଧ୍ୟରେ ଆରମ୍ଭ ହେବାକୁ ଥିବା ଏହି ଶାଖାକୁ ବୁଲି ଦେଖିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ଶାଖା ପରିଦର୍ଶନ ସହିତ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ସାମନ୍ତ।
ଆଜି ମୁଁ ଦେଖିଲି ମଣିଷ ଜଣେ ଭଗବାନ ହେଇଯିବାର। ତାଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ, ତାଙ୍କୁ ମିଶିବା ପାଇଁ, ପଦେ କଥା ଶୁଣିବା ପାଇଁ ଏତେ ଲୋକଙ୍କର ଗହଳି ଥିଲା କଳାହାଣ୍ଡି ସାରାର। ମୋତେ ବହୁତ ଗର୍ବ ଲାଗୁଛି, ଆଜି କଳାହାଣ୍ଡିର କିସ୍ ଯେଉଁ ଅନୁଷ୍ଠାନଟି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହେବା ପାଇଁ ଯାଉଛି।
କଳାହାଣ୍ଡି ଜିଲ୍ଲା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଏବଂ କଳାହାଣ୍ଡିବାସୀଙ୍କର ପାଇଁ ଗୋଟେ ଆଶୀର୍ବାଦ। ଆଉ ଆଦିବାସୀମାନଙ୍କର ବିକାଶ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମଟି, ଏ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ତାହା ନିଶ୍ଚିତ ରୂପେ ଗୋଟେ ନୂତନ ଦିଗ ଉନ୍ମୋଚନ କରିବ।
ବିଧାୟକ ପାଣ୍ଠିରୁ ଅନୁଷ୍ଠାନକୁ 5 ଲକ୍ଷ ଟଙ୍କା ଲେଖାଏଁ ସହଯୋଗ କରିବାକୁ କହିଛନ୍ତି ଧର୍ମଗଡ଼ ବିଧାୟକ ମୌଷୁଧି ବାଗ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ଏନେଇ ଦୁଇ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ସାମନ୍ତ।
ବିଶେଷ କରି ମୋର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଆଦିବାସୀ ଗରିବ ପିଲାମାନଙ୍କୁ ନେଇକରି କିସ୍ରେ ପଢ଼ାଉଛନ୍ତି ଭୁବନେଶ୍ୱରରେ। ଗରିବ ପିଲାମାନେ ଏତେ ଦୂର ଯାଇପାରିବେ ନାହିଁ, ସେଥିପାଇଁ କଳାହାଣ୍ଡିରେ ସେ ଗୋଟେ କିସ୍ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ଲାଞ୍ଜିଗଡ଼ ଏବଂ କଳାହାଣ୍ଡି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ଆମର କଳାହାଣ୍ଡିରେ ଯେଉଁ କିସ୍ ଶାଖାକୁ ଆସିଥିଲେ, ମୁଁ ମଧ୍ୟ ସେଠି ସାମିଲ ହେଇଥିଲି ଏବଂ ମୋତେ ଏତେ ଆନନ୍ଦ ଲାଗିଲା ସେ ମୁହୂର୍ତ୍ତଟା ଯେ ସେ ଯେଉଁ ଶିକ୍ଷାର ବିକାଶ ପାଇଁ ତଳ ସ୍ତରର ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଏକ ମହାନ କାମ ଅଟେ।
ଏହି ଅବସରରେ କିସ୍ରେ ପାଠ ପଢ଼ି ଚାକିରି କରୁଥିବା ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀପାଟଣାସ୍ଥିତ ସର୍କିଟ ହାଉସ୍ରେ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଦଳୀୟ କର୍ମକର୍ତ୍ତା। ଏଥିସହିତ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।